ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ରତ୍ନବେଦୀକୁ ବିରାଜମାନ କରିବେ। ଯଦି ଆମେ ଦେଖିବା, ଯେଉଁ ନବଦିନାତ୍ମକ ଯାତ୍ରା ଥିଲା, ଯାହାକି ଗୁଣ୍ଡିଚା ଦିନରୁ ବାହୁଡ଼ା ଏବଂ ତାପରେ ଭଉଣୀ ବଡ଼ ଭାଇଙ୍କୁ ନେଇ ଘେନିଥିଲେ ଗୁଣ୍ଡିଚା ମନ୍ଦିରକୁ, ବର୍ତ୍ତମାନ ପାଇଁ ତାହା ସମ୍ପୂର୍ଣ୍ଣ ଯାତ୍ରାକୁ ସମ୍ପୂର୍ଣ୍ଣ କରି ପୁଣି ଆସି ପହଞ୍ଚିଛନ୍ତି ସିଂହଦ୍ୱାର ନିକଟରେ। ତିନି ରଥ ବର୍ତ୍ତମାନ ପ୍ରସ୍ତୁତି ହୋଇ ରହିଛି। ଯଦି ଦେଖିବା ବର୍ତ୍ତମାନ ପାଇଁ ସମୟ ଅନୁସାରେ ଯେ ବଡ଼ ଭାଇ ବଳଭଦ୍ର ଯାହାକି ରତ୍ନବେଦୀକି ଗଲେଣି ହେରି। ବର୍ତ୍ତମାନ ପାଇଁ ମୁଁ ଦେଖିବି ଯେ ମୋ ସହିତ ଅଛନ୍ତି ଓଡ଼ିଆ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ଆମେ ତାଙ୍କଠୁ ଏବଂ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ, ଆମେ ତାଙ୍କଠୁ ବୁଝିବା ଯେ ସିଏ କେତେ ଆଦୃତ ଅଛନ୍ତି ଏବଂ କେତେ ମନ ଭିତରେ ସେ ବିଶ୍ୱାସ ରହିଛି ଏବଂ ଗୋଟେ ଉଦ୍ଦୀପନା ରହିଛି ଯେ ଆଜି ନୀଳାଦ୍ରି ବିଜେ ସାରି ମହାପ୍ରଭୁ ରତ୍ନବେଦୀକୁ ଯିବେ। କ'ଣ କହିବେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଇଏ ମାନବୀୟ ଲୀଳା ଆଜି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହରିଦ୍ରା ବର୍ଣ୍ଣିମା ସୁଭଦ୍ରିକା ବଡ଼ବାଡ଼ ମଣିମା ପ୍ରଭୁ ବଳିୟାର ଭୁଜ ଏବଂ ଚକ୍ରରାଜ ସୁଦର୍ଶନ ଆଉ କାଳିଆ ସାନ୍ତେ ମା ରାମକୃଷ୍ଣ ମଦନମୋହନ ଆଜି ଫେରି ଯାଉଛନ୍ତି ଶ୍ରୀମନ୍ଦିରକୁ। ରତ୍ନ ସିଂହାସନରେ ବସିବେ। ଅନେକ ଭକ୍ତ ଆଜି ବିକଳ ହେଇକି ଅପେକ୍ଷା କରିଛନ୍ତି, ପ୍ରଭୁ ତୁମ ନୀଳାଦ୍ରି ବିଜୟ ଟିକେ ଦେଖିବି, ତୁମେ ନୀଳାଦ୍ରି ମହୋଦୟକୁ ତୁମେ ବିରାଜମାନ କରିବ। ଯେଉଁ ଏମିତି ଦିଅଁ, ଯେଉଁ ଦିଅଁ ରତ୍ନ ସିଂହାସନ ଛାଡ଼ି ଆଜି ଭକ୍ତମାନଙ୍କୁ ଦେଖିବାକୁ ଆସନ୍ତି। କଥା ଥାଏ, ଭକ୍ତମାନେ ଦେଉଳ ଯାଆନ୍ତି ଦିଅଁ ଦେଖିବା ପାଇଁ, କିନ୍ତୁ ଇଏ ଗୋଟେ ଏମିତି ଦିଅଁ, ଇଏ ଦିଅଁ ଦେଉଳ ଛାଡ଼ିକି ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁ। ଭକ୍ତମାନଙ୍କୁ ଛାଡ଼ିକି ଯାଉଛନ୍ତି, ମନରେ ଟିକେ ଦୁଃଖ ଅଛି। ମା ସାଆନ୍ତାଣୀ ମନ ଦୁଃଖ କରିଥିଲେ, ତାଙ୍କ ରସଗୋଲା ଆଜି ଖୁଆଇ ତାଙ୍କ ମାନଭଞ୍ଜନ କରିଛନ୍ତି। ଆଉ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଯେଉଁ ଯାଇଥିଲେ ଯଜ୍ଞ ମଣ୍ଡପ, ତାଙ୍କର ଯେଉଁ ଜନ୍ମବେଦୀ, ସେଠୁ ବି ଆସିଲେ। ବାଟରେ ମା ଅର୍ଦ୍ଧାସିନୀ ଦେବୀ, ଅର୍ଦ୍ଧଶୋଷିନୀ ଦେବୀଙ୍କ ପାଖରୁ ପୋଡ଼ପିଠା ଭୋଗ ଖାଇଲେ, ଆସିଲେ। କିନ୍ତୁ ମାଆଙ୍କ ମନେ ଟିକେ ଦୁଃଖ ରହିଛି ଯେ କାଳିଆ ସାଆନ୍ତେ ତାଙ୍କୁ ନେଲେ ନାହିଁ। ମାଆଙ୍କର ମନ ଦୁଃଖ, ତାଙ୍କର ମାନଭଞ୍ଜନ କରେଇଲେ। ଏବଂ ତା ସହିତ ଆଜି କାଳିଆ ବି ଯାଉଛି, ଭାରି ମନ ଦୁଃଖରେ ଯାଉଛି, ଏତେ ସରସ ନାହିଁ, ବିରସ ମନରେ ଯାଉଛି ଯେ ମୁଁ ଟିକେ ମୋ ଭକ୍ତମାନଙ୍କୁ ଆହୁରି ଆଖି ପୂରେଇ ଦେଖିଥାନ୍ତି, ବିସ୍ଫାରିତ ନେତ୍ରରେ ମୁଁ ତାଙ୍କୁ ଦେଖିଥାନ୍ତି, ମୋ ଆତ୍ମାମାନଙ୍କୁ। ପରମାତ୍ମା ଆତ୍ମାଙ୍କର ଏଠି ମିଳନ ହୁଏ। ଆପଣ ଦେଖନ୍ତୁ, ଚତୁର୍ଦିଗ ଖାଲି ଦେବତାମୟ ହେଇଛି। ଉପରୁ ସର୍ବ ଦେବଦେବୀମାନେ, 33 କୋଟି ଦେବାଦେବୀମାନେ ଏ ମହାପ୍ରଭୁଙ୍କର ଏଇ ଦିବ୍ୟ ମାନବୀୟ ଲୀଳା ଦେଖୁଛନ୍ତି। ତେଣୁ ଆମେ କ'ଣ କହିବା, ଇଏ ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି, ସୁଖ ଦୁଃଖ ଲାଗିଛି। ଇଏ ମହାପ୍ରଭୁ ଅକାରଣ କାରଣ, ଇଏ ଘଟଣ ଅଘଟଣ ସବୁର କଥା। ତେଣୁ ଭକ୍ତମାନଙ୍କୁ ଦେଖା ଦେଇକରି ଆଜି ଯାଉଛନ୍ତି, ପୁଣି କଥା ଦେଉଛନ୍ତି, ମୁଁ ପୁଣି ଥରେ ଆସିବି, ପୁଣି ଥରେ ଆସିବି, ଦେଖା ଦେବି। ମହାପ୍ରଭୁଙ୍କର ଏଇ କଥା, ଏ ଦେଖା ଆମେ ସମସ୍ତେ ଅପେକ୍ଷା କରିବା। ଯିଏ ଯେଉଁଠି ଅଛି ସମସ୍ତେ କହିବା ଖାଲି ଏକ ସ୍ୱରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ବିସ୍ତୃତ ଭାବରେ ଜାଣୁଥିଲେ ଯେ ଭକ୍ତମାନଙ୍କର ମଧ୍ୟ ଗୋଟେ ପ୍ରକାର ଯଦି କହିବା ଯେ ଗୋଟେ କେଉଁଠି ନା ଗୋଟେ ଉଣା ରହୁଛି ଯେ ଭଗବାନ ବର୍ତ୍ତମାନ ପାଇଁ ଭକ୍ତମାନଙ୍କୁ ବାହାର ଦର୍ଶନ କରୁଥିଲେ, ବର୍ତ୍ତମାନ ପୁଣି ସେ ରତ୍ନବେଦୀକୁ ଫେରିଯିବେ। ତେଣୁ ମନ ଭିତରେ ଅନେକ ଦୁଃଖ ରହିଛି। ଯେମିତି ଆମେ ଦେଖିପାରୁଥିଲେ ଯେ ମନ ଭିତରେ କୋହଭରା ଭିତରେ କହୁଥିଲେ ଯେ ମହାପ୍ରଭୁ ପୁଣି ରତ୍ନବେଦୀକୁ ଫେରିଯିବେ ଏବଂ ରତ୍ନବେଦୀରେ ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ। ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଏବଂ ଆମ ସହିତ ଜଣେ ଘଣ୍ଟୁଆ ସେବକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କ'ଣ କହିବେ, ଏଇ ଯେଉଁ ମାନବୀୟ ଲୀଳା ମହାପ୍ରଭୁଙ୍କର ଥିଲା ଯେ କିପରି ଥିଲା? ବର୍ତ୍ତମାନ ଆପଣ ମଧ୍ୟ ଘଣ୍ଟ ବଜାଉଛନ୍ତି, କେତେ ଉତ୍କୃଷ୍ଟ ରହିଛି ଆପଣଙ୍କ ମନ ଭିତରେ?
ବହୁତ ଉତ୍କୃଷ୍ଟ ରହିଛି। ଏଇଟା ତ ରାଜା ରାଜୁତି ଅମଳର ଏଇଟା ଆମର ସେବା, କିନ୍ତୁ ଆମର ବଂଶାନୁଗତ ସେବା ରହିଛି। ଆମର ଜେଜେବାପା ବଜାଉଥିଲେ, ଆମ ବାବା ବଜାଉଥିଲେ, ଆମେ ବି ବଜାଉଛୁ, ଆମ ଛୁଆମାନେ ବି ବଜାଇବେ। ଯାଉ କେଉଁ ଜନ୍ମରେ କ'ଣ କରିଥିଲୁ, କେଉଁ ଜନ୍ମରେ କ'ଣ କରିଥିଲୁ, ଏ ବର୍ଷ ଏ ଜନ୍ମରେ ଜଗନ୍ନାଥ ପାଖରେ ସେବା କରିବାକୁ ସୁଯୋଗ ପାଇଛୁ, ଏଇଟା ହେଉଛି ବଡ଼ କଥା।
କେତେ ବର୍ଷ ହେଲା ସେବା ଆପଣ କରୁଛନ୍ତି?
ଆଜ୍ଞା, ହେଇଗଲାଣି 30 ବର୍ଷ, 35 ବର୍ଷ ସେବା ହେଇଗଲାଣି ମୋର।
ଯେ ମହାପ୍ରଭୁ ଆଜି ଯାହାକି ରତ୍ନବେଦୀକୁ ପୁଣି ଫେରିଯିବେ, ଯେ କେତେ ମନ ଭିତରେ ଦୁଃଖ ରହିଛି? ଆପଣ ଏ ସେବା ପାଇଛନ୍ତି ନା ଆଗରୁ?
ଆମର ମାସେ, ଗୋଟାଏ ମାସ ସେବା, ସ୍ନାନ ପୂର୍ଣ୍ଣିମାରୁ ଶୟନ ପୂର୍ଣ୍ଣିମା। ଶୟନ ପୂର୍ଣ୍ଣିମା ଚାଲି ଠାକୁର ଭିତରେ ଶୋଇଗଲେ ପ୍ରାୟ ଆମେ ଆମର ସେବା ସରିଯାଏ। ଆଉ
ପୁଣି ଗୋଟେ ବର୍ଷ ପରେ ପୁଣି ଆପଣଙ୍କୁ ଏ ସେବା ମିଳିବ?
ପୁଣି ସେବା ମିଳିବ।
ଦୁଃଖ ଅଛି?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେଉଥିଲେ ଯେ ଘଣ୍ଟୁଆ ସେବକ ସିଏ ମଧ୍ୟ ନିଜର ଦୁଃଖ ବିଷୟରେ କହୁଥିଲେ ଯେ ଏ ସେବା ତାଙ୍କୁ କେବଳ ବର୍ଷକୁ ଗୋଟିଏ ଥର ମିଳେ, ଯାହାକି ମାସେ ପାଇଁ ଏ ସେବା ମିଳେ। ତେଣୁ ଏହା ଥିଲା ପ୍ରକୃତ ଦୃଶ୍ୟ ଯେ ଆମେ ଆଉ କିଛି ସେବାୟତମାନଙ୍କର ମଧ୍ୟ ଦୃଷ୍ଟିଗୋଚର କରିବା ପାଇଁ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଜାଣିବା ଯେ ତାଙ୍କ ମନ ଭିତରେ କେତେ ବ୍ୟାକୁଳ ରହିଛି, କେତେ ଶ୍ରଦ୍ଧା ରହିଛି। କ'ଣ କହିବେ, ଏ ସେବା ଯେଉଁ କରୁଛନ୍ତି, କେତେ ଦିନ ହେଲା କରୁଛନ୍ତି?
ଆମେ ପାଟରା ସେବକ, ଆମର ସେବା 15 ଦିନ।
ସେବା ଥାଏ ଯେ ପାଟରା ସେବାର କ'ଣ ସେବା ଥାଏ?
ଆମର ଘଣା ଲାଗିଥାଏ, ତାପରେ ଆମର ଇଏ ଥାଏ, ଯେଉଁ ପଇତା ଥାଏ, ଠାକୁରଙ୍କ ପଇତା ଥାଏ, ଘଣା ଲାଗିଥାଏ, ଠାକୁରଙ୍କୁ ବିଜୟ ଡୋରି ଥାଏ। ଆମ ପାଟରା ସେବା ସେୟା ଥାଏ। ଯେଉଁ ଆସନ୍ତା 15 ଦିନ ଆମର ଯେଉଁ ଭିତରେ ହୁଏ କାମ ଅଣସର ଟାଇମ୍।
ମହାପ୍ରଭୁ ଭିତରକୁ ପଳେଇ ଯିବେ।
ଆଜ୍ଞା।
ତ କେତେ ମନ ଭିତରେ ଗୋଟେ ଦୁଃଖ ରହିଛି?
ମନ ଭିତରେ ତ ବହୁତ ଦୁଃଖ ରହିଛି। ନବଦିନାତ୍ମକ ଯାତ୍ରା ଆଜି ଶେଷ ହେଉଛି।
ବହୁତ ଦୁଃଖ। ମହାପ୍ରଭୁ 9 ଦିନ ଆମ ଘରେ ଏଇଠି ଥିଲେ, ବହୁତ ଦାଣ୍ଡ ଗହଳି ଥିଲା, ବହୁତ ଖୁସି ଥିଲା ସେବାୟତମାନଙ୍କ ମନ ଭିତରେ। ଠାକୁର କିନ୍ତୁ ପଳେଇବେ ବହୁତ ଜଲ୍ଦି, ଭଲ ଲାଗୁନି। ଆଉ ଆର ବର୍ଷକୁ ଅପେକ୍ଷା ରହିବ।
ବର୍ଷେ ପରେ ପୁଣି ଏ ସୁଯୋଗ ମିଳିବ?
ପୁଣି ଏ ସୁଯୋଗ ମିଳିବ ବର୍ଷେ ପରେ। ଯାହା ଦେଖିବା, ମହାପ୍ରଭୁ ଯେମିତି ଆମକୁ ରଖିଥାନ୍ତୁ, ପୁଣି ଆପଣ ତାଙ୍କ ସେବାରେ ଆମେ ରହିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ଜାଣିବା ଯେ କେତେ ସେ ବ୍ୟାକୁଳ ଅଛନ୍ତି ଏବଂ ଏଇ ଯେଉଁ ତାଙ୍କୁ ସୁଯୋଗ ମିଳିଛି ଯେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ, ଯଦି କହିବା ସେ ସିଧାସଳଖ ଭାବରେ ସେ ଜଗନ୍ନାଥ ମହାପ୍ରଭୁ ଶ୍ରୀଜୀଉମାନଙ୍କ ସମ୍ମୁଖରେ ସେ ସେବା ଦେଉଛନ୍ତି। ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାମ ମୃଣାଲିନ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଠାକୁର ବର୍ତ୍ତମାନ ନିଜ ରତ୍ନବେଦୀକୁ ପ୍ରସ୍ଥାନ କରୁଛନ୍ତି ଆଉ ଦୁଃଖ ବି ଲାଗୁଛି। ପୁଣି ଯାଇକି ଆର ବର୍ଷ ଠାକୁର ଆସିବେ, ଦେଖାହେବ, ପୁଣି ଆମକୁ ଟିକେ ନୃତ୍ୟ କରିବାର ଆମେ ସୁଯୋଗ ପାଇବୁ, କାରଣ ଏଇ ନୃତ୍ୟ ମାଧ୍ୟମରେ ଆମେ ତାଙ୍କର ଟିକେ ସେବା କରିଥାଉ। ପ୍ରତି ଖାଲି ଏଇ ରଥଯାତ୍ରା ବୋଲି ନୁହଁ, ଆମେ ଚନ୍ଦନ ଯାତ୍ରା ହଉ, ଗୁଆଲି ଯାତ୍ରା ହଉ, ଠାକୁରଙ୍କର ସବୁ ଯାତ୍ରାରେ ଆମେ ନୃତ୍ୟ ମାଧ୍ୟମରେ ମାହାରୀ ନୃତ୍ୟ ହଉ, ଓଡ଼ିଶୀ ନୃତ୍ୟ ହଉ, ମେଢ଼ ନୃତ୍ୟ ହଉ, ସବୁ ପ୍ରକାରର ଆମେ ସେବା କରିଥାଉ। ଆଉ ଖୁସି ଲାଗୁଛି କି ଆମେ ଯେଉଁଠି ବି ଯେତେ ମଞ୍ଚରେ ନାଚିଲେ ବି ଏଇଟା ହିଁ ଆମର ସବୁଠୁ ବଡ଼ ମଞ୍ଚ, କାରଣ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ଗୋଟିପୁଅ ମାହାରୀ ନୃତ୍ୟ ନେଇ ଓଡ଼ିଶୀ ନୃତ୍ୟରେ ସୃଷ୍ଟି ହେଇଛି। ତାଙ୍କ ପାଖରେ ଟିକେ ସେବା କରିପାରୁଛୁ, ସେଥିପାଇଁ ନିଜକୁ ବହୁତ ଧନ୍ୟବାଦ।
ସେବା ଆପଣ କରି ଆସୁଛନ୍ତି?
ମୋର ଆଜକୁ 15 ବର୍ଷ ହେଇଗଲାଣି ମୁଁ ଏଇ ନୃତ୍ୟ ସେବା କରି ଆସୁଛି।
ଅନେକ ମାନେ 12 ମାସ 13 ଯାତ୍ରା ଥାଏ।
ଆଜ୍ଞା।
କିନ୍ତୁ ବାହାରେ ନୃତ୍ୟ କରିବା ଏବଂ ସିଧାସଳଖ ଭାବରେ ଶ୍ରୀଜୀଉମାନଙ୍କ ସମ୍ମୁଖରେ ନୃତ୍ୟ କରିବା ଭିତରେ କ'ଣ ଫରକ, ଆପଣ କ'ଣ ଅନୁଭବ କରନ୍ତି?
ସେଇଟା ହିଁ ଗୋଟିଏ ମାନେ ଅନନ୍ୟ, ମାନେ ସେଇଟା ଅନୁଭବ। ଏମିତି ଲାଗେ କି କାଳିଆ ଠାକୁର ନିଜେ ଆମକୁ ଡାକୁଛି, କାରଣ ସିଏ ନିଜେ ନୃତ୍ୟ କଳା ପ୍ରିୟ। ଆଉ ମାନେ ଏମିତି ଲାଗେ କି ଠାକୁର ନିଜେ ନିଜେ ଝୁଲି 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 ନାଚି ନାଚିକି ଆସୁଛନ୍ତି ଏବଂ ଆମକୁ ବି ତାଙ୍କରି ସେ ଖଣ୍ଟ ଆଉ ବାଦ୍ୟରେ ଆମକୁ ବି ନଚଉଛନ୍ତି।
ଏ ଯୋଉ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ବର୍ତ୍ତମାନ ପାଇଁ ପୁନଶ୍ଚ ଫେରିଯିବେ ମନ୍ଦିର ଭିତରକୁ, ଏ ସୁଯୋଗ ଆଉ ମିଳିବନି, ପୁଣି ବର୍ଷେ ପରେ ଆସିବ। ମନ ଭିତରେ କିଛି ଉଲ୍ଲାସ, ଦୁଃଖ କ'ଣ ଭରି ରହିଛି?
ଖାଲି ଆମେମାନେ ନୁହଁ, ଦୁନିଆ ଯାକର ଲୋକ ଏଇ ଜିନିଷକୁ ଅପେକ୍ଷା କରିଥାନ୍ତି। ଏଇ ନବଦିନାତ୍ମକ ଯାତ୍ରା ସରିଗଲା, ଆଜି ଅନ୍ତିମ ପର୍ଯ୍ୟାୟ, ମାନେ ଠାକୁରଙ୍କର, ବଡ଼ ଠାକୁରଙ୍କ ପହଣ୍ଡି ବର୍ତ୍ତମାନ ଅନୁଷ୍ଠିତ ବି ହେଉଛି। ଆଉ କିଛି ସମୟ ମଧ୍ୟରେ ଜଗା ଭିତରକୁ ପଳେଇବ ଆଉ ଲକ୍ଷ୍ମୀ ଠାକୁରାଣୀ ପୁଣି ଆସିକି ଅଟକେଇବେ। କଳି ଝଗଡ଼ା, ଏଇ ଅନୁଭୂତି ଅନ୍ୟ କେଉଁ ଜାଗାରେ ମିଳିବାକୁ ପାଇବନି।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କଠୁ ମଧ୍ୟ ଆମେ ତାଙ୍କର ଯେଉଁ ମନ ଭିତରେ ଉଲ୍ଲାସ ରହିଛି ଏବଂ ଉଦ୍ଦୀପନା, ସେ ବିଷୟରେ ପଚାରି ବୁଝୁଥିଲେ। ସେ ବର୍ତ୍ତମାନ ପାଇଁ ଯେଉଁ ନୃତ୍ୟ ସେବା ଯୋଗାଉଛନ୍ତି ମହାପ୍ରଭୁଙ୍କୁ, ତାହା ଆମେ ଦେଖୁଥିଲେ। ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ ପାଇଁ ଭକ୍ତ ମନ ଭିତରେ କେଉଁଠି ଉଲ୍ଲାସ ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଦୁଃଖ ଭରି ରହିଛି ଏବଂ କଥା ଉଠୁଛି ଯେ ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ଏହାକୁ ସାରି ମହାପ୍ରଭୁ ଆଜି ରତ୍ନବେଦୀ ଭିତରକୁ ଫେରିଯିବେ। ତେଣୁ ଏ ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଅନନ୍ୟ। ତାପରେ ଯଦି ଦେଖିବା ସୁଭଦ୍ରା ମାଙ୍କର ଏବଂ ତାପରେ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ଆଜି ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ପୁନଶ୍ଚ ରତ୍ନବେଦୀକୁ ଫେରିଯିବେ ଏବଂ ରତ୍ନବେଦୀରୁ ଭକ୍ତମାନଙ୍କୁ ପୂର୍ବ ଭଳି ଦର୍ଶନ ଦେବେ। ପୁରୀରୁ ପ୍ରତାପେଶ୍ୱର, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।